ଆସିବା ସମ୍ପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ଏହି ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ନୂଆ ଢାଞ୍ଚାରେ ସଂଗଠନ ଗଢ଼ିବ ବିଜୁ ଜନତା ଦଳ। ପୁଣି ନବୀନ ପଟ୍ଟନାୟକ ଦଳର ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ଆସନ୍ତା 19ରେ ବିଜେଡିର ସଭାପତି ନିଶ୍ଚିତ ଅଛି, ନିର୍ବାଚନ ହେବାକୁ ଯାଉଛି ଏବଂ 19 ତାରିଖ ପରେ ଘୋଷଣା ହେବ ଜିଲ୍ଲା ସଭାପତିଙ୍କ ନାଁ। ଦଳରେ ରାଜନୈତିକ ବ୍ୟାପାର କମିଟି ଗଢ଼ାଯିବ। ଏହି କମିଟିରେ କେତେକ ବରିଷ୍ଠ ନେତାଙ୍କ ମଧ୍ୟ ନାଁ ରହିଛି। ବିବାଦୀୟ ନେତା କମିଟିରେ ରହିବା ସମ୍ଭାବନା କମ୍। ଦଳରେ ନମ୍ବର 2 ନେଇ ନାଁ ଘୋଷଣା ହୋଇପାରେ। ଏହି ରେସ୍ରେ ତିନି ବରିଷ୍ଠ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। ଦର୍ଶକ ବନ୍ଧୁ, ଏହି ସମୟରେ ସେ ବଡ଼ ଖବର ଆସି ପହଞ୍ଚୁଛି। ବିଜେପିରେ ସଭାପତିଙ୍କ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏହାପରେ ଆମେ କହିପାରିବା ନୂଆ ଢାଞ୍ଚାରେ ସଂଗଠନ ଗଢ଼ିବ ବିଜୁ ଜନତା ଦଳ। ପୁଣି ନବୀନ ପଟ୍ଟନାୟକ ଦଳର ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ଆସନ୍ତା 19ରେ ବିଜେଡି ସଭାପତି ନିର୍ବାଚନ ଅଛି ଏବଂ 19 ତାରିଖ ପରେ ଘୋଷଣା ହେବ ଜିଲ୍ଲା ସଭାପତିଙ୍କ ନାଁ। ଦଳରେ ରାଜନୈତିକ ବ୍ୟାପାର କମିଟି ଗଢ଼ାଯିବ। ଏ କମିଟି କେତେକ ବରିଷ୍ଠ ନେତା ମଧ୍ୟ ରହିବେ। ବିବାଦୀୟ ନେତା କମିଟିରେ ରହିବା ସମ୍ଭାବନା କମ୍। ଦଳରେ ନମ୍ବର 2 ନେଇ ନାଁ ଘୋଷଣା ହୋଇପାରେ। ଏହି ରେସ୍ରେ ତିନି ବରିଷ୍ଠ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ସେ ବଡ଼ ଖବର, ନୂଆ ଢାଞ୍ଚାରେ ସଂଗଠନ ଗଢ଼ିବ ବିଜୁ ଜନତା ଦଳ। ପୁଣି ନବୀନ ପଟ୍ଟନାୟକ ଦଳର ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ଆସନ୍ତା 19ରେ ବିଜେଡି ସଭାପତି ନିର୍ବାଚନ ଅଛି ଏବଂ ଏ ସଭାପତିଙ୍କ ନିର୍ବାଚନ ହେବା ପାଇଁ ଯାଉଛି ଆସନ୍ତା 19ରେ ଏବଂ 19 ତାରିଖ ପରେ ଘୋଷଣା ହେବ ଜିଲ୍ଲା ସଭାପତିଙ୍କ ନାଁ। ଦଳରେ ରାଜନୈତିକ ବ୍ୟାପାର କମିଟି ଗଢ଼ାଯିବ। ଏହି କମିଟିରେ କେତେକ ବରିଷ୍ଠ ନେତା ମଧ୍ୟ ରହିବେ। ବିବାଦୀୟ ନେତାଙ୍କୁ କମିଟିରେ ରଖିବା ସମ୍ଭାବନା କମ୍। ଆମ ସହିତ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, କ'ଣ ରହିଛି ଅପଡେଟ୍ ଏବଂ ସଭାପତି ନିର୍ବାଚନକୁ କ'ଣ ସୂଚନା ମିଳୁଛି ଏବଂ ଏହାର କ'ଣ ଆମେ କହିପାରିବା ଗୋଟେ ସିମ୍ବଲ ରହୁଛି ଏହାର?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। କୁହାଯାଉଛି ତୃତୀୟ ସପ୍ତାହ ସୁଦ୍ଧା ମଧ୍ୟ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ଏବଂ 19 ତାରିଖ ଦିନ ଯାହା ବର୍ତ୍ତମାନ ସୁଦ୍ଧା କାଉନସିଲ ମେମ୍ବର ନେଇ ମଧ୍ୟ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ଜିକ୍ୟୁଟିଭ ମେମ୍ବର ମଧ୍ୟ ବଛାଯିବେ ଏବଂ 19 ତାରିଖରେ କୁହାଯାଉଛି ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହେବ। ଅର୍ଥାତ୍ ସେଇଦିନ ସଭାପତିଙ୍କ ନାଁ ଘୋଷଣା ସରିବା ପରେ ନିର୍ବାଚନ ପ୍ରକ୍ରିୟା ପ୍ରାୟତଃ ମଧ୍ୟ ଶେଷ ହେବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଭାପତି ନୂଆ ଟିମ୍ ମଧ୍ୟ ଗଢ଼ିବେ। କିନ୍ତୁ ସଭାପତି ତ ନବୀନ ପଟ୍ଟନାୟକ ହେବା ଏକ ପ୍ରକାର ନିଶ୍ଚିତ କୁହାଯାଉଛି, କାରଣ ଯେତେବେଳେ ଲଗାତାର ଭାବେ ସେ ଦେଖିବେ ବିଜୁ ଜନତା ଦଳ ଗଠନ ପରଠାରୁ ମଧ୍ୟ ସଭାପତି ଦାୟିତ୍ୱ ରହି ଆସୁଛନ୍ତି ଏବଂ ଏବେ ମଧ୍ୟ ସଭାପତି ନବୀନ ପଟ୍ଟନାୟକ ହେବା ପୁନର୍ବାର ଏକ ପ୍ରକାର ନିଶ୍ଚିତ। କିନ୍ତୁ ଏଇଥର ଦେଖିବେ ଦଳ ଯେତେବେଳେ ବିରୋଧୀ ଦଳ ଆସନରେ ବସିଛି, ତେଣୁ କିଛି ସାଂଗଠନିକ ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ ଆସିପାରେ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ସଭାପତି ହେବା ପରେ ଯେଉଁ ନୂଆ ଟିମ୍ ମଧ୍ୟ ଗଢ଼ିବେ, ସେ ନୂଆ ଟିମ୍ ଯେଉଁ କରାଯିବ ସେଥିରେ ପୂର୍ବାପେକ୍ଷା ମଧ୍ୟ ନୂଆ ଟିମ୍ରେ କିଛି ଭିନ୍ନତା ମଧ୍ୟ ରହିବ। କୁହାଯାଉଛି ନମ୍ବର 2 ପଦବୀ ମଧ୍ୟ ରହିବ। ତେବେ ନମ୍ବର 2ରେ ଯେତେବେଳେ ପୂର୍ବରୁ ଅର୍ଗାନାଇଜେସନ ସେକ୍ରେଟାରୀ କୁହାଯାଉଥିଲା ନମ୍ବର 2 ପଦବୀ, ଯାହାକି 2019 ନିର୍ବାଚନ ପୂର୍ବରୁ କରାଯାଇଥିଲା, କିନ୍ତୁ ଏଥର ସେ ନମ୍ବର 2 ପ୍ରଣବ ପ୍ରକାଶ ଦାସ ରହିବେ ତ, ଇଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ସେ ସମ୍ଭାବନା କମ୍ କି ପ୍ରଣବ ପ୍ରକାଶ ଦାସ 2 ନମ୍ବର ପଦବୀରେ ରହିବେ। ହୁଏତ ଯେଉଁ 2 ନମ୍ବର ପଦବୀ ସୃଷ୍ଟି ହେବ ତାଙ୍କ ସ୍ଥାନରେ ଦୁଇ ତିନିଟି ନାଁକୁ ନେଇ ଚର୍ଚ୍ଚା ହେଉଛି। ହୁଏତ ଜଣେ ନୂଆ ଚେହେରା ମଧ୍ୟ ସେ ଆସିପାରନ୍ତି କି 2 ନମ୍ବର ପଦବୀ ମଧ୍ୟ ସମ୍ଭାଳିବେ। ଆଉ ସେ ଦାୟିତ୍ୱରେ ବରିଷ୍ଠ ନେତାଙ୍କ ଜଣେ ମଧ୍ୟ ସାମ୍ନାକୁ ଆସିପାରେ ଏଇ ଯେଉଁ 2 ନମ୍ବର ନାଁକୁ ନେଇ। କିନ୍ତୁ ଅନ୍ୟପଟେ ଦେଖିବେ ଯେଉଁ ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ କଥା ଆମେ କହୁଛେ ଯେ ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ମଧ୍ୟ ଗଠନ କରିବ ବିଜୁ ଜନତା ଦଳ, ତାହା ମଧ୍ୟ ଗୋଟେ ଦଳୀୟ ଶିବିରରେ ଚର୍ଚ୍ଚା ହେଉଛି କି ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ ମଧ୍ୟ କମିଟିର ମେମ୍ବର ରହିବେ ଆଉ ନବୀନ ମଧ୍ୟ ଇଏ କମିଟିକୁ ମଧ୍ୟ ଲିଡ୍ କରିବେ, ଯାହାକି ସମ୍ପୂର୍ଣ୍ଣ ଦଳୀୟ ବ୍ୟାପାର ମଧ୍ୟ ବୁଝିବ, ସମ୍ପୂର୍ଣ୍ଣ ଦଳର ଷ୍ଟ୍ରାଟେଜି ମଧ୍ୟ ତିଆରି କରିବ। ସମ୍ପୂର୍ଣ୍ଣ ଏଇ ଯେଉଁ ଟିମ୍ ହିଁ ଦଳର ଭଲ ମନ୍ଦଠୁ ଆରମ୍ଭ କରିକି ଦଳର ସବୁକିଛି ରଣନୀତି ମଧ୍ୟ ପ୍ରସ୍ତୁତ କରିବ ଆଉ ନବୀନ ମଧ୍ୟ ଏ ଟିମ୍କୁ ଲିଡ୍ କରିବେ। ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଯେଉଁମାନେ କି ପୂର୍ବରୁ କୁହାଯାଉଛି କିଛି ପୂର୍ବତନ ମନ୍ତ୍ରୀ ଯେଉଁମାନଙ୍କର ଦଳ ସହିତ ମଧ୍ୟ ଦଳର ଆନୁଗତ୍ୟ ରହିଛି, ଦଳ ପ୍ରତି ସେମାନଙ୍କ ଆନୁଗତ୍ୟ ରହିଛି, ଦଳ ପ୍ରତି ସେମାନେ ଆସେଟ୍ ପୂର୍ବରୁ ସାବ୍ୟସ୍ତ ହୋଇଛନ୍ତି, ସେଇଭଳି କିଛି ନେତାଙ୍କୁ ନେଇ ମଧ୍ୟ କମିଟି ଗଠନ କରାଯିବ। କିନ୍ତୁ କେବଳ ଯେ ଗୋଟିଏ କମିଟି ନୁହଁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବରିଷ୍ଠ ନେତାମାନେ କିଛି ପ୍ରସ୍ତାବ ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ହାରିବା ପରେ କିଛି ବରିଷ୍ଠ ନେତାମାନେ ମଧ୍ୟ ପ୍ରସ୍ତାବ ଦେଇଥିଲେ, ଆଉ କୁହାଯାଉଛି ସେ ପ୍ରସ୍ତାବକୁ ହିଁ କାର୍ଯ୍ୟକାରୀ କରାହେଉଛି। ସେଇ ଆଧାରରେ ଆଉ କିଛି ଟିମ୍ ମଧ୍ୟ ଗଠନ କରାଯିବ, ଯେତେବେଳେ କି ଗୋଟେ ଡିସିପ୍ଲିନାରୀ କମିଟି କଥା ମଧ୍ୟ କୁହାଯାଉଛି, ଅନ୍ୟପଟେ କିଛି ବରିଷ୍ଠ ଏବଂ ଯୁବ ଚେହେରାଙ୍କୁ ନେଇ ମଧ୍ୟ ଗୋଟେ ନୂଆ କମିଟି କଥା ମଧ୍ୟ କୁହାଯାଉଛି। ଏଇଭଳି ଦୁଇ ତିନିଟି କମିଟି।
ଆମେ ଏହା କହିପାରିବୁ କି ୱାକଫ ବିଲ୍ ପରେ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଆମେ କହିପାରିବା ଗୋଟେ ଝଡ଼ ସୃଷ୍ଟି ହୋଇଥିଲା, ସେ ଭିତରେ ଏ ଯେଉଁ ସଭାପତି ନିର୍ବାଚନକୁ ନେଇକି ଯାହା ପାର୍ଟି ସିଗ୍ନାଲ ଦେବା ପାଇଁ ଚାହୁଁଛି କି ପାର୍ଟି ଭିତରେ ସବୁ ଠିକ୍ ଅଛି ଏବଂ ଏବେ ନବୀନ ପଟ୍ଟନାୟକ ପୁଣି ଆଉ ଥରେ ହେବା ପାଇଁ ଯାଉଛନ୍ତି ନା ଅନ୍ୟ କେଉଁ ଚେହେରା ଆସିବେ?
ଦେଖନ୍ତୁ, ନିର୍ବାଚନ ପରେ ପରେ ଯେତେବେଳେ କି ବିଜୁ ଜନତା ଦଳରେ ଅନେକ ଗୁଡ଼ିଏ ଦେଖିବେ ଅସନ୍ତୋଷ ମଧ୍ୟ ଦେଖାଯାଇଛି, ଗ୍ରାସରୁଟ୍ ଲେବୁଲରେ ଅନେକ ନେତାମାନେ ମଧ୍ୟ ଦେଖିବେ ଦଳ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ନିକଟରେ ୱାକଫ ବିଲ୍କୁ ନେଇ ଦଳରେ ଦ୍ୱିମତ ଦେଖାଗଲା। ଆଉ ଏହି ସମୟରେ ଯେତେବେଳେ ନୂଆ ଟିମ୍ ମଧ୍ୟ ଫର୍ମେସନ୍ ହେବ, ନିର୍ବାଚନ ପ୍ରକ୍ରିୟା ଶେଷ ହେଉଛି, କହୁଛି ଏହାର ରିଫ୍ଲେକ୍ସନ୍ ମଧ୍ୟ ଏଇ ଇଲେକ୍ସନ୍ ଅର୍ଥାତ୍ ଦେଖିବେ ନୂଆ ସଂଗଠନର ନୂଆ ଟିମ୍ରେ ମଧ୍ୟ ଦେଖିବାକୁ ମିଳିପାରେ।
ଯେଉଁ ନେତାମାନେ ଅସନ୍ତୋଷ ପ୍ରକାଶ କରୁଥିଲେ, ମିଡ଼ିଆ ସାମ୍ନାରେ ଆସି ମଧ୍ୟ ବୟାନ ରଖୁଥିଲେ, ଦଳକୁ ଅଡ଼ୁଆରେ ପକାଇବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ମଧ୍ୟ ଏ କମିଟିରୁ ଦୂରେଇ ରଖାଯାଇପାରେ, ଏଭଳି କିଛି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବିକ ଯେତେବେଳେ ନୂଆ ଟିମ୍ ମଧ୍ୟ ନବୀନ ଗଢ଼ିବେ, କାରଣ କୁହାଯାଉଛି ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି, ଉପନିର୍ବାଚନ ପାଇଁ ମଧ୍ୟ, ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି।
ଅଜୟ, ଆପଣ ଆଉ ଗୋଟେ କଥା କହିଲେ କି ନମ୍ବର 2ଙ୍କ କଥା, ଯେଉଁଭଳି ଭାବରେ ଆପଣ ପ୍ରଣବ ପ୍ରକାଶ ଦାସଙ୍କ ନାଁ କହିଲେ, ତ ସେଇଭଳି ଭାବରେ ନମ୍ବର 2 ପୋଜିସନକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି କି?
ଦେଖନ୍ତୁ, ନମ୍ବର 2 ପଦବୀ ଥିଲା, କିନ୍ତୁ ପୂର୍ବରୁ ଦେଖିବେ ଏଥର ସେଇ ଅର୍ଗାନାଇଜେସନ ସେକ୍ରେଟାରୀ ରହିବ ନା ପୂର୍ବରୁ ସେକ୍ରେଟାରୀ ଜେନେରାଲ ଯେଉଁଟା ଥିଲା, ଯାହାକୁ ଆବଲିଶ ମଧ୍ୟ କରାଯାଇଥିଲା, ସେ ପଦବୀ ପୁନର୍ବାର ମଧ୍ୟ ଫେରିବ ନା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ଏଇ ଯେଉଁ ନମ୍ବର 2 ପଦବୀର ଆଉ କିଛି ଅନ୍ୟ ନାଁରେ କିଛି ନାମିତ କରାଯାଇପାରେ, ତାକୁ ନେଇ ଚର୍ଚ୍ଚା। କିନ୍ତୁ ନମ୍ବର 2 ଆସନରେ କିଏ ବସିବ? ନବୀନ ଯେତେବେଳେ ନମ୍ବର 1 ହେବେ, ନମ୍ବର 2 ଆସନରେ କିଏ ବସିବ, ଯିଏକି ନବୀନ ପଟ୍ଟନାୟକକୁ ରିପୋର୍ଟ କରିବ, ଅନ୍ୟପଟେ ନବୀନଙ୍କ ସମ୍ପୂର୍ଣ୍ଣ ଦଳୀୟ ବ୍ୟାପାର ମଧ୍ୟ ବୁଝିବ? ଏ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଥିଲେ, ଚର୍ଚ୍ଚା ହେବା ସ୍ୱାଭାବିକ ଯେ ପ୍ରଣବ ପ୍ରକାଶ ଦାସ ପୁନର୍ବାର ରହିବେ ତ। କିନ୍ତୁ ଏଇ ଚର୍ଚ୍ଚାକୁ ନେଇ ଆମେ ଏଠି କହିବା ଯେ ପ୍ରଣବ ପ୍ରକାଶ ଦାସ ନମ୍ବର 2 ହେବା ସମ୍ଭାବନା ଯଥେଷ୍ଟ କମ୍। କିନ୍ତୁ ଏହି ସ୍ଥାନରେ ଜଣେ ନୂଆ ଚେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିପାରେ, ନୂଆ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିପାରେ, ଆଉ ଅଭିଜ୍ଞ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ୟା ବାଦ ଆପଣ ଦେଖିବେ
ପଞ୍ଚାୟତ ନିର୍ବାଚନ କଥା ଆଜି କୁହାଗଲା କିଛିଟା ସିଟ୍ରେ ହେବା ପାଇଁ ଯାଉଛି, ତ ତା ପୂର୍ବରୁ ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଶୁଭଙ୍କର ହେବ ଆମେ କହିପାରିବା?
ଦେଖନ୍ତୁ, ନିର୍ବାଚନ ତ ଆଗକୁ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ କିଛି ଅସନ୍ତୋଷ ହୋଇଥିଲା ୱାକଫ ବିଲ୍ ପରେ, ଦେଖିବେ ଯେଉଁ କିଛି ଦଳରେ ଦ୍ୱିମତ ପ୍ରକାଶ ପାଇଥିଲା, ଦଳରେ କିଛି ଗୋଟେ ବିଭାଜନ କଥା ମଧ୍ୟ କୁହାହେଉଥିଲା, ଏ ତମାମ କଥାକୁ ଦୃଷ୍ଟିରେ ରଖି ନୂଆ ଟିମ୍ ମଧ୍ୟ କରାଯିବ। ଆଉ ସେଇ ନେତାମାନେ ଯେଉଁମାନେ ଦଳ ପ୍ରତି ଆନୁଗତ୍ୟ ରହିଛି, ଦଳ ପାଇଁ ପୂର୍ବରୁ ଆସେଟ୍ ସାବ୍ୟସ୍ତ ହୋଇଛନ୍ତି, ଦଳ ପାଇଁ ପୂର୍ବରୁ ମଧ୍ୟ କାମ କରିଛନ୍ତି, ସେଭଳି କିଛି ନେତାଙ୍କୁ ନେଇ ନୂଆ ଟିମ୍ ଗଢ଼ାଯାଇପାରେ। ଆଉ ଯେଉଁମାନେ ମଧ୍ୟ ଦେଖିବେ ଏହି ସମୟରେ କିଛି ଦଳ ବିରୁଦ୍ଧରେ କିଛି ବିଷୋଦ୍ଗାର କରିଛନ୍ତି କିମ୍ବା ଦଳକୁ ଅଡ଼ୁଆରେ ପରିସ୍ଥିତିରେ ପକାଇବାକୁ ଉଦ୍ୟମ କରିଛନ୍ତି, ହୁଏତ ସେମାନଙ୍କୁ ଦଳଠୁ ଦୂରେଇ ରଖାଯାଇପାରେ, ଏକଥା ମଧ୍ୟ କଥା ହେଉଛି। କିନ୍ତୁ ଆଗକୁ ଫୋକସ୍ ରହିବ ପଞ୍ଚାୟତ ନିର୍ବାଚନ, ଯେତେବେଳେ ବିଜୁ ଜନତା ଦଳ ବାରମ୍ବାର ଦାବି କରି ଆସୁଛି, କାରଣ ଭାରତୀୟ ଜନତା ପାର୍ଟି ଏ ଭିତରେ ସଶକ୍ତ ମଧ୍ୟ ହେଉଛି, ସରକାର ଗଢ଼ିବା ପରେ ସଂଗଠନ ସଜାଡ଼ୁଛି। କିନ୍ତୁ ବିଜୁ ଜନତା ଦଳ ଦେଖିବେ ନିର୍ବାଚନ ପରେ ପରେ ଯେଉଁ ଅସନ୍ତୋଷ ତେଜିଥିଲା, ତାକୁ ସେ ଯେଉଁ ଅସନ୍ତୋଷ କୋହଳିଛି ତାକୁ ପ୍ରଶମିତ କରିବା ସହିତ ଆଗାମୀ ସମୟରେ କିଭଳି ଗ୍ରାସରୁଟ୍ରେ ଯେଉଁ ସଂଗଠନ ରହିଛି ତାକୁ କିଭଳି କାୟମ ରଖାଯାଇପାରିବ, ସେ ନେତାମାନଙ୍କୁ କିଭଳି ପୁନର୍ବାର ଏକଜୁଟ କରାଯାଇପାରିବ, ସେଭଳି କିଛି ଟିମ୍ ଗଢ଼ି ପୁରା ଗ୍ରାସରୁଟ୍ ସ୍ତରରେ କାମ ଆରମ୍ଭ କରିବ ବୋଲି ବିଜୁ ଜନତା ଦଳ କୁହାହେଉଛି। କିନ୍ତୁ ଯେହେତୁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିଲା, ଚର୍ଚ୍ଚା ହେଉଥିଲା ଯେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା କେବେ ଶେଷ ହେବ, ସେହି ଚର୍ଚ୍ଚା ଭିତରେ ଯାହା ଖବର ଆସୁଛି 19 ତାରିଖରେ ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହେବ ଏବଂ ଠିକ୍ 19 ତାରିଖ ପରେ ପରେ ଏଭଳି ନୂଆ କମିଟି ଗଠନ କରାଯିବ, ଯେଉଁଥିରେ ସମସ୍ତଙ୍କୁ ନେଇ, ଅର୍ଥାତ୍ ଯୁବ, ମହିଳା, ଯେଉଁମାନେ ବରିଷ୍ଠ ରହିଛନ୍ତି ତାଙ୍କୁ ନେଇକି ତ ପୁରା କମିଟି ଗଠନ କରାଯିବ। କିନ୍ତୁ ନୂଆ ଢାଞ୍ଚା ଆମେ ଯେଉଁ କହୁଛେ, କିଛି ପଲିଟିକାଲ ଆଫେୟାର୍ସ କମିଟି ମଧ୍ୟ ଗଠନ କରାଯିବ ବୋଲି ସୂଚନା ମିଳୁଛି, ଯେଉଁଥିରେ
ଅଜୟ, ମୁଁ ସେଇ କଥା ଆପଣଙ୍କୁ ପଚାରୁଛି, ଯେଉଁ ଆପଣ କହିଲେ ରାଜନୈତିକ ବ୍ୟାପାର କମିଟି ଗଢ଼ାଯିବ, ସେ କମିଟିରେ କେତେକ ବରିଷ୍ଠ ନେତା ରହିବେ, ତ କେଉଁ ବରିଷ୍ଠ ନେତା ସେ ରେସ୍ରେ ଅଛନ୍ତି, କାହାଙ୍କ ନାଁ ସେଥିରେ ରହିପାରେ, ସେ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କ ଅଭିଜ୍ଞତା ରହିଛି, ଆପଣ ଏଇ ବିଟ୍କୁ ଏବଂ ବିଜେଡ଼ିକୁ ଆପଣ ବହୁତ ପାଖରୁ ଦେଖିଛନ୍ତି, ବିଜେଡ଼ି ରାଜନୀତିକୁ।
ଦେଖନ୍ତୁ, ଆମେ ଯେଉଁ ବରିଷ୍ଠ ନେତାମାନଙ୍କ କଥା କହୁଛେ, ଏବେଠୁ ନାଁ କହିବା ସ୍ୱାଭାବିକ ମାନେ ସଠିକ୍ ହେବନି, କାରଣ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ସବୁବେଳେ ତାଙ୍କର ଷ୍ଟ୍ରାଟେଜିକୁ ନେଇ ସମସ୍ତେ ମଧ୍ୟ ସନ୍ଧିହାନରେ ଥାଆନ୍ତି। କିଛି ବରିଷ୍ଠ ନେତା, ପୁରୁଖା ନେତାଙ୍କ କଥା କୁହାଯାଉଛି, ଯାହା ଦଳୀୟ ମହଲରୁ ଶୁଣିବାକୁ ମିଳୁଛି, ଯେଉଁ ନେତାମାନେ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିଛନ୍ତି, ଦଳକୁ ଅନେକ ବିପଦ ସମୟରେ ଦଳକୁ ସାମ୍ନା କରିଛନ୍ତି, ଠିଆ ହେଇକି ମଧ୍ୟ ବିରୋଧୀଙ୍କୁ ମଧ୍ୟ ସାମ୍ନା କରିଛନ୍ତି, ଦଳ ପାଇଁ ପୂର୍ବରୁ ଆସେଟ୍ ସାବ୍ୟସ୍ତ ହୋଇଛନ୍ତି, ସେଭଳି କିଛି ନେତା ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ କହିପାରିବେ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ସଞ୍ଜୟ ଦାସବର୍ମା, ପ୍ରତାପ ଜେନା, ପ୍ରତାପ ଦେବ, ଅରୁଣ ସାହୁ, ଏଇଭଳି ଅନେକ ନେତା ଯେଉଁମାନେ ନାଁ ରହିଛି, ଯେଉଁମାନେ କି ମଧ୍ୟ ଦଳ ପାଇଁ ପୂର୍ବରୁ ଆସେଟ୍ ସାବ୍ୟସ୍ତ ହୋଇଛନ୍ତି ଏବଂ ଦେଖିବେ ଅନେକ ସମୟରେ ମଧ୍ୟ ସେମାନେ ଦଳକୁ ମଧ୍ୟ ବିରୋଧୀଙ୍କୁ ମଧ୍ୟ ସାମ୍ନା କରୁଛନ୍ତି ବିଭିନ୍ନ ପରିସ୍ଥିତିରେ। ତେଣୁ ଏଭଳି କିଛି ନେତାଙ୍କୁ ମଧ୍ୟ ସାମିଲ କରାଯାଇପାରେ, କିନ୍ତୁ ବାସ୍ତବିକ ସେ କମିଟିରେ କିଏ କିଏ ରହିବେ ତାହା କାହାକୁ ଜଣା ନାହିଁ। କିନ୍ତୁ ନବୀନ ଯେତେବେଳେ ଲିଡ୍ କରୁଛନ୍ତି, କୁହାଯାଉଛି ଏଭଳି କିଛି ପ୍ଲାନ୍ କରାଯାଉଛି ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି, ଅର୍ଥାତ୍ ନବୀନ ସବୁକିଛି ବୁଝିବେ, କିନ୍ତୁ ପାର୍ଲାମେଣ୍ଟ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ରହିଛି ସେ ମଧ୍ୟ ଭଲ ମନ୍ଦ ବୁଝି ମଧ୍ୟ ରିପୋର୍ଟ ଦେବ। ଏଇଟା ଚର୍ଚ୍ଚା ଚାଲିଛି, ଦଳୀୟ ମହଲରେ ଚର୍ଚ୍ଚା ଚାଲିଛି। ହୁଏତ 19 ତାରିଖ ପରେ ଯେତେବେଳେ ସଭାପତି ନିର୍ବାଚନ ସରିବ, ସବୁକିଛି ମଧ୍ୟ ସ୍ପଷ୍ଟ ହେଇଯିବ।
କିନ୍ତୁ ଏଇଟା କହିପାରିବା କି ଯେଉଁଭଳି ଭାବରେ ବିଜେଡି ଏକ ଦ୍ୱନ୍ଦ୍ୱ ଚାଲିଥିଲା, ତା ଭିତରେ ନବୀନ ବାବୁ ସାମ୍ନାକୁ ଆସିକି ନାଲି ଆଖି ଦେଖେଇଥିଲେ କି ବାହାରେ ମିଟିଂ କର ନାହିଁ, ତାପରେ ପାଣ୍ଡିଆନଙ୍କ ସପକ୍ଷରେ କହିଥିଲେ, କ୍ଲିନ୍ ଚିଟ୍ ଦେଇଥିଲେ, ତାପରେ ଏଇ ଯେଉଁ ସଭାପତି ନିର୍ବାଚନ ଏବଂ ତାପରେ ଏଇ ଯେଉଁ କମିଟି ଘୋଷଣା, ଏଇଥିରେ ଗୋଟେ ଆମେ କହିବା କି ସେ ଡ୍ୟାମେଜ୍ କଣ୍ଟ୍ରୋଲ କରିବ ବିଜୁ ଜନତା ଦଳ ଏବଂ ଶୁଭଙ୍କର ହେବ ଏଇ ଷ୍ଟେପ୍ଟି?
ଦେଖନ୍ତୁ, ପୂର୍ବରୁ ଅନେକ ସମୟରେ ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଅନେକ ଯେଉଁମାନେ ନେତାମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ଇମିଡ଼ିଏଟ୍ ଆକ୍ସନ୍ ହୁଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ତାହା ହୋଇନାହିଁ। ଅନେକ କଥା କୁହାଯାଉଛି ଏଭଳି ନବୀନ କାହିଁକି ଚୁପ୍, ଆଉ କୁହାଯାଉଛି ଯେହେତୁ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି, ନବୀନ ଏ ସବୁ ଉପରେ ମଧ୍ୟ ନଜର ରଖିଛନ୍ତି, ଯିଏକି ସବୁ ରିପୋର୍ଟ ମଧ୍ୟ ନେଉଛନ୍ତି କି ବାସ୍ତବିକ ଦଳରେ କ'ଣ ଚାଲିଛି, କେଉଁମାନେ ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି, କେଉଁମାନେ ଦଳକୁ ବର୍ତ୍ତମାନ ଅଡ଼ୁଆ।